ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମୋକ୍ଷ ପ୍ରାପ୍ତି କେମିତି ହେବ, ଆମେ କ'ଣ କରିବା। ଆମେ ସମସ୍ତେ ଚାହିଁଥାନ୍ତି ନା, ଯେତେବେଳେ ଆମକୁ ବହୁତ କଷ୍ଟ ହେଇଥାଏ, ଏଇ ନାଇଁ ଏ ସଂସାର ଭଲ ଲାଗୁନି, ଆଉ କେବେ କିଛି ଜନ୍ମ ନ ହଉ। ମୋକ୍ଷ ହେଉଛି କି ଆମକୁ ଆଉ ଏ ସଂସାରକୁ ଆସିବାକୁ ପଡ଼ିବନି, ଆଉ ଆମକୁ ଏ କଷ୍ଟ ଭିତରେ ରହିବାକୁ ପଡ଼ିବନି। ଲାଇଫକୁ କିଏ କେମିତି ପ୍ରକାରର ଏନ୍ଜୟ କରନ୍ତି, ଆଜି ଭଲ ଅଛି ତ କାଲି ଖରାପ, ଇଏ ହେଉଛି ମାୟାର ସଂସାର। ଆପଣଙ୍କ ଜାତକର ଦ୍ୱାଦଶ ଭାବ ହେଉଛି କେଉଁଟା ସରିଥାଏ ସେଇଠି, ଲଗ୍ନ ହେଉଛି ଆରମ୍ଭ। ଯେଉଁଠି ଆରମ୍ଭ ସେଇଠି ଶେଷ, ଯେଉଁ ଜାଗାରେ ଆରମ୍ଭ ସେଇଠି ଶେଷ। ଏଇଟା ହେଉଛି ଲଗ୍ନ ହେଲେ ଏଇଟା ହେଉଛି ଆପଣଙ୍କର ଦ୍ୱାଦଶ ଭାବ। ଯେତେବେଳେ ଆମେ କ'ଣ କରିବା, ଏଇଟା ଲଗ୍ନ ରହିଲା, ଲଗ୍ନ ପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ତେଣୁ ଜନ୍ମଟା ହେଉଛି ଆମେ ଯେତେବେଳେ ଆରମ୍ଭ ସୃଷ୍ଟି, ସେଟା ହେଲା ଆମ ଲଗ୍ନ, ଆମ ଶରୀର ହେଲା ତାର ଏକ୍ଜାକ୍ଟ ତାର ଲେଫ୍ଟ ସାଇଡ୍ରେ ରହୁଛି ତାର ଦ୍ୱାଦଶ, ଯେଉଁଟାକି ମୋକ୍ଷର ଘର। ଆମେ ଦିନଟା ଆରମ୍ଭ ହେଉଛି ସୂର୍ଯ୍ୟ ଉଦୟରୁ, ରାତି ହେଉଛି ରାତ୍ର ସୂର୍ଯ୍ୟ ଅସ୍ତ ହେଇଗଲେ ତାପରେ ରାତି ଆରମ୍ଭ ହେଇଗଲା। 12 ନମ୍ବରଟା ଘରଟା କ'ଣ? ଆପଣଙ୍କର ରାତିରେ ଶୋଇବାଟା କେମିତି, ଆପଣଙ୍କର ବେଡ଼ଟା କେମିତି ପଡ଼ିଥାଏ, ଆପଣ ବେଡ଼ରେ ଅସନା ହେଇକି ଶୁଅନ୍ତି ନା ବେଡ଼କୁ ପରିଷ୍କାର ରଖନ୍ତି, ନିଦଟା କେମିତି ହେବ, ନିଦ ହୁଏ କି ଅଧା ରାତିରେ ନିଦ ଭାଙ୍ଗିଯାଏ କି ପୁରା ଶୋଇଲେ କୁମ୍ଭକର୍ଣ୍ଣ ନିଦ ସକାଳୁ ଭାଙ୍ଗେ, ଏଇଟା ହେଉଛି ଆପଣଙ୍କର 12 ନମ୍ବର ଘର ଜଣାପଡ଼ିଥାଏ, ନିଦ୍ରାର ଘର। ଦୁଇ ପ୍ରକାର ନିଦ୍ରା ଅଛି, ଗୋଟେ ନିଦ୍ରା ଚିରନିଦ୍ରା, ଆଉ ଗୋଟେ ନିଦ୍ରାରେ ଆମେ ଉଠିଥାନ୍ତି, ପୁଣି ଶୋଇଥାନ୍ତି, ପୁଣି ନିଦ୍ରା ଯାଇଥାନ୍ତି। ଦ୍ୱାଦଶ ଭାବ ଏବଂ ତା ସହିତ କେତୁ ହେଉଛନ୍ତି ଆପଣଙ୍କର ମୋକ୍ଷର କାରଣ। କେତୁ ହେଉଛନ୍ତି ଦ୍ୱାଦଶ ନମ୍ବର ଘରରେ ଥିବେ ଏବଂ ଦ୍ୱାଦଶ ଘରକୁ କୌଣସି ଭାବରେ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ନଥିବ। କେତୁ ଏକାକୀ ଭାବରେ ଦ୍ୱାଦଶରେ ଥିବେ ଏବଂ ଦ୍ୱାଦଶ ଭାବର ଅଧିପତି ଶୁଭ ଭାବରେ ଥିବେ, କେନ୍ଦ୍ର ତ୍ରିକୋଣରେ ଥିବେ ଏବଂ ଶୁଭ ଗ୍ରହଙ୍କର ଦୃଷ୍ଟିରେ ଥିବେ। ସେ ଜାଗାରେ ଆମେ କ'ଣ କରିଥାନ୍ତି, ମୋକ୍ଷ ପ୍ରାପ୍ତିର ସମ୍ଭାବନା ବେଶୀ ବହୁତ ଅଧିକ ଥାଏ। ଆମକୁ ଆମର କର୍ମକୁ ଆମେ କରିଚାଲିବା, କିନ୍ତୁ କର୍ମରେ ପଦ୍ମପତ୍ର ସାରୁପତ୍ରରେ ଜଳ ଯେମିତି ନା, ଜଳ ତ ଥାଏ କିନ୍ତୁ ତା ସହିତ କୌଣସି ଆଟାଚମେଣ୍ଟ ନଥାଏ। ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ କି ସଂସାର ରୁହନ୍ତୁ, ସଂସାର ବା ସଂସାର ନ କରନ୍ତୁ, ମଠ ଆଶ୍ରମ ରୁହନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, କିଛି ଦେଖିବେ ସେମାନଙ୍କର ଦ୍ୱାଦଶ ଏବଂ କେତୁ ହେଉଛନ୍ତି ମୋକ୍ଷର କାରଣ। ଏଇ ଦୁଇଟି ଭାବରୁ ହିଁ ଜଣାପଡ଼ିଥାଏ। ଯଦି ଆପଣ ଚାହୁଁଛନ୍ତି ତେବେ ଫାଷ୍ଟ କଥା ହେଉଛି ଏଥିପାଇଁ ଆମକୁ ବହୁତ ତ୍ୟାଗ କରିବାକୁ ପଡ଼ିବ। ଆମକୁ ଏ ସଂସାରର ମାୟା ଭିତରୁ ତ ଆମକୁ ଡିଆଟାଚ୍ ହେବାକୁ ପଡ଼ିବ। ଦ୍ୱାଦଶ ଭାବ ତ ସେଇଟା ଭାବ, ତେଣୁ ଆମକୁ ମନ୍ତ୍ର ଜପ କରିବାର ଅଛି, ଆମକୁ ସତ୍ ମାର୍ଗରେ ଯିବାର ଅଛି ଏବଂ ହେଲେ ହିଁ, ଏବଂ ତା ସହିତ ଯଦି ଦ୍ୱାଦଶ ଭାବ ଏବଂ ଦ୍ୱାଦଶରେ କେତୁ ନଥିବେ ତେବେ ସେଟା ସୂଚନା ଦବନି କି ମୋକ୍ଷ ଆଡ଼କୁ ଯିବାର। ଯଦି ସେଇଟା ରହୁଛି ସେ ବ୍ୟକ୍ତି ମଧ୍ୟ ଅଟୋମେଟିକ୍ ସେ କାର୍ଯ୍ୟକୁ ସେମାନେ କରିଥାନ୍ତି। କେତୁ ଖାଲି ଦ୍ୱାଦଶକୁ ଅଲଗା କୌଣସି ଗ୍ରହଙ୍କର ଦୃଷ୍ଟି ଥିଲେ ସେଟା ସେ ଜାଗାରେ ଲାଗିଗଲା, ଦାଗ ଲାଗିଗଲା। ଏବଂ ଦ୍ୱାଦଶ ଭାବର ଗ୍ରହ ବି କୌଣସି କେଉଁ ସ୍ଥାନରେ ଅଛନ୍ତି, ସେଟା ଦୁଇଟି ଜିନିଷ ହେଉଛି ମୁଖ୍ୟ ଭାବରେ ମୋକ୍ଷ ପାଇଁ। ସେଥିପାଇଁ ବେଳେବେଳେ ଆମକୁ କ'ଣ ହେଇଥାଏ, ଆମକୁ ଗୁରୁ ଆବଶ୍ୟକ, ଆମକୁ ସତ୍ ମାର୍ଗରେ ଯିବାକୁ ଆବଶ୍ୟକ ଏବଂ ତା ସହିତ ପ୍ରାକ୍ଟିକାଲି ଆମେ ଯେମିତି ସାରୁ ପତ୍ରରେ ଜଳ ନିଜକୁ ସେମିତି ରଖିବାକୁ ପଡ଼ିବ। ଭଗବାନଙ୍କ ଠାରେ ଲୟ କର୍ମ ସତ୍, ତେବେ ତ ନିଶ୍ଚୟ ଭାବରେ ମୋକ୍ଷ ହେଇଥାଏ। ଯଦି ଏଇ ଦୁଇଟି ଭାବ ରହୁଛି, ଏଟାକୁ ଆମକୁ ସପୋର୍ଟ ଦେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।